ବ୍ରହ୍ମ କହିଲେ ଏକ ଅଦ୍ଭୁତ, ଅଚିନ୍ତନୀୟ, ଆଧ୍ୟାତ୍ମିକ ସାତ୍ୱିକ ସତ୍ତା, ଯାହାଦ୍ୱାରା ଏ ସମଗ୍ର ବ୍ରହ୍ମାଣ୍ଡ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ପରିପାଳିତ ହୁଏ, ସଞ୍ଚାଳିତ ହୁଏ। ଯେ ଆମର ଏଠି ଯେଉଁ ପୁତ୍ର ରୂପୀ ସନାତନ ହିନ୍ଦୁ ସମାଜ ଅଛନ୍ତି, ତାଙ୍କ ଭିତରେ ପରସ୍ପର ସ୍ନେହ ଆତ୍ମୀୟତା ରହିବ। ସେମାନେ ରାଷ୍ଟ୍ର ପ୍ରତି, ରାଜ୍ୟ ପ୍ରତି ସମର୍ପିତ ରହିବେ, ପରସ୍ପର ଭିତରେ ସ୍ନେହ ବନ୍ଧନରେ ଆବଦ୍ଧ ରହି।
କହିଲେ ମାନେ ହିନ୍ଦୁତ୍ୱ ଏହି ଅର୍ଥ ହେବ ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବ।
ମହନ୍ତ ତ୍ରିଲୋକେଶ୍ୱର ଭାରତୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଧର୍ମ ଜାଗରଣ ସମନ୍ୱୟର ପ୍ରାନ୍ତ ସଂସ୍କୃତି ପ୍ରମୁଖ, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳରେ କାର୍ଯ୍ୟ କରେ। ମୁଁ ଜଣେ ପରିବେଶ ବିଜ୍ଞାନୀ ଆଉ ଏକାତ୍ମ ପୀଠ ସାରସ୍ୱତ ଆଶ୍ରମ, ଭୁବନେଶ୍ୱର। ଏଠି ଆଜି ଆମର ପଳାଶୁଣି ଗାଁରେ ହିନ୍ଦୁ ସମ୍ମିଳନୀର ଆୟୋଜନ ହେଇଥିଲା। ଏଥିପାଇଁ ଯେ ଆମର ଏଠି ଯେଉଁ ପୁତ୍ର ରୂପୀ ସନାତନ ହିନ୍ଦୁ ସମାଜ ଅଛନ୍ତି, ତାଙ୍କ ଭିତରେ ପରସ୍ପର ସ୍ନେହ ଆତ୍ମୀୟତା ରହିବ। ସେମାନେ ରାଷ୍ଟ୍ର ପ୍ରତି, ରାଜ୍ୟ ପ୍ରତି ସମର୍ପିତ ରହିବେ, ପରସ୍ପର ଭିତରେ ସ୍ନେହ ବନ୍ଧନରେ ଆବଦ୍ଧ ରହି ନିଜେ ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଏକ ଭାରତୀୟ ସଂସ୍କୃତି ଆଧାରରେ ଆମ ସନାତନ ହିନ୍ଦୁ ପଦ୍ଧତିରେ ନିଜ ଜୀବନକୁ ବିକଶିତ କରିବେ। ତାଙ୍କ ପରିବାର ଗୋଟେ ଶ୍ରେଷ୍ଠ ପରିବାର ହେବ। ପଳାଶୁଣିର ଯେଉଁ ପୁତ୍ର ରୂପୀ ହିନ୍ଦୁ ସମାଜ ଅଛି, ନାଗରିକମାନେ ପ୍ରଗତି କରିବେ ଏବଂ ତାଙ୍କ ଦ୍ୱାରା ଓଡ଼ିଶା ଉନ୍ନତି ହେଲେ ଆମ ଭାରତ ବହୁତ ଆଗେଇବ, ବିଶ୍ୱଗୁରୁ ସ୍ଥାନ ବିମଣ୍ଡିତ କରିବ। ଏହି ମହତ ଉଦ୍ଦେଶ୍ୟ ନେଇ ଏଠି ହିନ୍ଦୁ ସମ୍ମିଳନୀ ହେଇଥିଲା। ବ୍ରହ୍ମ କହିଲେ ଏକ ଅଦ୍ଭୁତ, ଅଚିନ୍ତନୀୟ, ଆଧ୍ୟାତ୍ମିକ ସାତ୍ୱିକ ସତ୍ତା, ଯାହାଦ୍ୱାରା ଏ ସମଗ୍ର ବ୍ରହ୍ମାଣ୍ଡ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ପରିପାଳିତ ହୁଏ, ସଞ୍ଚାଳିତ ହୁଏ, ଯାହାକୁ ଆମ ବେଦ କୁହେ ବ୍ରହ୍ମ ସର୍ବତ୍ର ବିଦ୍ୟତେ, ସର୍ବಂ ଖଲ୍ୱିଦಂ ବ୍ରହ୍ମ, କଣ କଣ ମେ ପ୍ରାଣ ହେ। ତାର ଓଡ଼ିଆ ଅନୁବାଦ ଆମ ଜଗନ୍ନାଥ ଦାସ କରିଛନ୍ତି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ତେଣୁ ଯେଉଁ ଜଗନ୍ନାଥ ମହାପ୍ରଭୁ ରତ୍ନବେଦୀରେ ବସିଛନ୍ତି, ସେ ସମସ୍ତଙ୍କ ହୃଦୟରେ ବି ବିରାଜମାନ କରୁଛନ୍ତି। ଗୀତାରେ ତାର ଉତ୍ତର ଅଛି, ହୃଦୟସ୍ୟ ଅର୍ଜୁନ ତିଷ୍ଠତି। ତେଣୁ ଆମେ ସମସ୍ତେ ହେଉଛନ୍ତି ଆତ୍ମା, ଆଉ ସେ ହେଲେ ପରମାତ୍ମା। ତେଣୁ ତାଙ୍କୁ ଶାସ୍ତ୍ରରେ କୁହାଗଲା ରସୋ ବୈ ସହ, ସେ ହେଉଛନ୍ତି ରସର ଆକାର। ଆମେ ସମସ୍ତେ ରସକୁ ଆସ୍ୱାଦନ କରୁଛେ। ଆମେ ସମସ୍ତେ ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଯେଉଁ ଆପଣ ଓଡ଼ିଶା ଚ୍ୟାନେଲଟି ଚଲାଉଛନ୍ତି, ଏ ଜରିଆରେ ଏଇ ଯେଉଁ ଓଡ଼ିଶା ଚ୍ୟାନେଲକୁ ଦେଖୁଥିବା ସମସ୍ତ ଭାଇ ଭଉଣୀ, ଓଡ଼ିଶାର ପ୍ରଜାମାନଙ୍କୁ, ଭାରତୀୟ ନାଗରିକମାନଙ୍କୁ ଉଦ୍ବୋଧିତ କରୁଛୁ, ଆପଣ ସଦାବେଳେ ଭାବନ୍ତୁ ଅହಂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମଙ୍କର ସତ୍ତା ଅଟେ। ମୋ ଦ୍ୱାରା ଈଶ୍ୱର ବହୁତ ବଡ଼ କାମ କରିବା ପାଇଁ ମୋତେ ଜଗତକୁ ପଠାଇଛନ୍ତି ଏବଂ ମୁଁ ପରମେଶ୍ୱରଙ୍କର ସତ୍ତା ଜଗତରେ ବହୁତ ଶ୍ରେଷ୍ଠ କାମ କରିକି ଏ ଯେଉଁ ଆମ ଜଗତରୁ ଗଲେ ପରମାତ୍ମା ଜଗତରେ ଶାନ୍ତି ଏବଂ ଆନନ୍ଦରେ ଅବସ୍ଥାପିତ ରହିବି। ଏହି ଉଦ୍ଦେଶ୍ୟରେ ଏସବୁ ସମ୍ମିଳନୀର ବହୁତ ଲକ୍ଷ୍ୟ ଥିଲା। ଇଏ ହେଉଛି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ।
ହିନ୍ଦୁ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ହିନ୍ଦୁତ୍ୱର ବିକାଶ। ହିନ୍ଦୁତ୍ୱ କହିଲେ ମାନେ ହିନ୍ଦୁତ୍ୱ ଏହି ଅର୍ଥ ହେବ ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବ। ସମସ୍ତଙ୍କର ଦୁଃଖ ହରଣ ହେବ, ସମାଜ ଏକାକାର ହେବ, ଉଚ୍ଚ ନୀଚ ଭେଦଭାବ ଦୂର ହେବ, ସାମାଜିକ ସମରସତା ରହିବ। ଆଜି ମକର ସଂକ୍ରାନ୍ତି, ମକର ସଂକ୍ରମଣରେ ମାନେ ପରସ୍ପର ଭିତରେ ମକର ମିଳନ ହେବ। ଇଏ ହେଉଛି ହିନ୍ଦୁ ସମ୍ମିଳନୀ। ଆଉ ଏ ହିନ୍ଦୁ ସମ୍ମିଳନୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଜନା 100 ବର୍ଷ ପୂର୍ତ୍ତି କାରଣରୁ ହେଉଛି, ସାରା ଦେଶରେ ହେଉଛି। ଭୁବନେଶ୍ୱରରେ 150 ଠାରୁ ଅଧିକ ଜାଗାରେ ହିନ୍ଦୁ ସମ୍ମିଳନୀ କରିବାର ଯୋଜନା ଅଛି। 40ଟା ଜାଗାରେ ସରିଲାଣି। ଗତ 4 ତାରିଖରେ, 11 ତାରିଖରେ, ଆଜି ଆସନ୍ତା 18 ତାରିଖ, 25 ତାରିଖ, 23 ତାରିଖ, 26 ତାରିଖରେ, ଆସନ୍ତା 1 ତାରିଖରେ, ଫେବୃଆରୀ 1 ତାରିଖରେ, ଏଭଳି ଅନେକ ଜାଗାରେ ଅନେକ ଦିନରେ ହିନ୍ଦୁ ସମ୍ମିଳନୀ କରିବାର ଯୋଜନା ନିଆହେଇଛି। ମାଘ ମାସରେ ହିନ୍ଦୁମାନଙ୍କୁ ଧର୍ମ ମାସରେ ହିନ୍ଦୁ ସମ୍ମିଳନୀ କରି ଲୋକମାନଙ୍କୁ ହିନ୍ଦୁତ୍ୱର ବିକାଶ ଅର୍ଥାତ୍ ପରସ୍ପର ସ୍ନେହ ସହି ଥାଏ ନିରନ୍ତର। ଏ ପ୍ରକାରର ହିନ୍ଦୁତ୍ୱ କହିଲେ ସାରା ରାଷ୍ଟ୍ର ହିନ୍ଦୁତ୍ୱ ବିକାଶ ହେଲେ ସମଗ୍ର ବିଶ୍ୱ ଏକ ହେବ। ହିନ୍ଦୁତ୍ୱ ସାରା ମାର୍ଗଦର୍ଶନ କଲେ ସାରା ବିଶ୍ୱକୁ ମାର୍ଗଦର୍ଶନ ହେବ। କାରଣ ହିନ୍ଦୁତ୍ୱ ଏଭଳି ଏକ ଜିନିଷ, ହିନ୍ଦୁତ୍ୱ ହିଁ ସଜାଗ ହେବ, ସାରା ବିଶ୍ୱ ସନ୍ତୁଳିତ ହେବ। କାରଣ ଆଜି ଆମେ ଦେଖୁଛେ ହିନ୍ଦୁତ୍ୱ କହିଲେ ସନାତନୀ। ଆଜି 2026 ମସିହା ଆରମ୍ଭ ହେଲା, 2025 ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ, ଖ୍ରୀଷ୍ଟିଆନ ଧର୍ମ ନଥିଲା, ହିନ୍ଦୁତ୍ୱ ସନାତନ ଥିଲା।
533 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଜନ୍ମ ହୋଇଥିଲେ, ତା ପୂର୍ବରୁ କେହି ମୁସଲମାନ ନଥିଲେ। ତେଣୁ ଯେଉଁମାନେ ଆଜି ଖ୍ରୀଷ୍ଟିଆନ ଏବଂ ମୁସଲମାନ ଅଛନ୍ତି, ତାଙ୍କ ପୂର୍ବପୁରୁଷମାନେ ହିନ୍ଦୁ ଥିଲେ। ତେଣୁ ହିନ୍ଦୁ ହେଉଛି ଏ ଦେଶର ମମତା ସିକ୍ତ ଏବଂ ମାଟି ସହିତ ଜଡ଼ିତ ଅଛି।